ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର।
Welcome back to our channel Jena Entertainment. ତ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ସମସ୍ତେ ଭଲରେ ଅଛୁ। ଆଉ ଆମେ ଆଜି ଏକ ନୂଆ
ଚ୍ୟାଲେଞ୍ଜ ଭିଡ଼ିଓ ନେଇକି ଆସିଯାଇଛୁ।
ଆଉ ଆଜି ଚ୍ୟାଲେଞ୍ଜ ଭିଡ଼ିଓରେ ଅଛି, ଯେମିତି ଆପଣମାନେ ଦେଖିପାରିଲେ ପ୍ରଥମରେ ରେସିପି, ତ ସେଟା କି ମାଛ? ଭାକୁର ମାଛ ନା?
ଭାକୁର ମାଛ ମୁଣ୍ଡ।
ମୁଣ୍ଡ ତାକୁ ପୁରା ଘାଣ୍ଟ ହେଇଛି ଏକଦମ ପୁରା, ମାନେ କିଛି ପରିବା ପକେଇନା, ଖାଲି ମାଛ ମୁଣ୍ଡର ଘାଣ୍ଟ।
ହୁଁ।
ଆଉ ତା ସାଙ୍ଗକୁ ପାଟିଆ ମାଛ ଆଳୁ ବାଇଗଣ ଦେଇକି ଝୋଳ ହେଇଛି, ଆଉ ପାଟିଆ ମାଛ ଆମ୍ବୁଲ ଦେଇକି ଖଟା ହେଇଛି।
ଖଟା ହେଇଛି।
ତ ଆଉ ବେଶୀ କିଛି ଆଇଟମ୍ ରଖିନୁ, ଯେହେତୁ ଇଏ ତ ଦେଖିପାରୁଥିବେ ପୁରା ଚିକେନ କଷା ଭଳିଆ ଦେଖାଗଲାନି।
ହୁଁ, ହଁ।
ତ ହଉ, ଆଉ ଲେଟ୍ କରିବାନି, ଫଟାଫଟ ଭିଡ଼ିଓଟା ଷ୍ଟାର୍ଟ କରିଦେବା।
ନା।
ତ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ତ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ତାକୁ ପ୍ରେସ୍ କରିଦେବେ, ଯାହାଫଳରେ ଆମେ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଛାଡ଼ିବୁ
ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।
ଆଉ ସାଙ୍ଗମାନେ, ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ଗୋଟେ କଥା କହି ରଖୁଛି, ଆମେ ତ ସେଦିନ ଅର୍ଜେଣ୍ଟଲି ଭିଡ଼ିଓ ଗୋଟେ ସର୍ଟ ଭିଡ଼ିଓ ଛାଡ଼ିଥିଲୁ, ଆପଣମାନେ ନିହାତି ଦେଖିଦେଇଥିବେ। ତ ଆକ୍ଚୁଆଲି କିଛି ପ୍ରୋବ୍ଲେମ୍ ଯୋଗୁଁ ସେଦିନ ଆମେ 30 ତାରିଖ ଦିନ ଗୋଟେ ଭିଡ଼ିଓ ମାନେ ସୁଟ୍ ହେଇଥିଲା ହେଲା। ତ ଯେହେତୁ କିଛି ପ୍ରୋବ୍ଲେମ୍ ହେଲା, ସେଇପାଇଁ ସେ ଭିଡ଼ିଓଟା ଅଟୋମେଟିକ୍ ମାନେ ଡିଲିଟ୍ ହେଇଗଲା। ତ ସେଇପାଇଁ ଆମେ ଆଉ ସେଇଥିରେ ସେଇ ଭିଡ଼ିଓରେ ହିଁ ଆମେ କଳ୍ପନାଙ୍କ ବର୍ଥଡେକୁ ୱିଶ୍ କରିଥିଲୁ।
ହୁଁ।
ଯେହେତୁ ତାଙ୍କ ବର୍ଥଡେ ଥିଲା 31 ତାରିଖ, ତ ଆମେ 30 ତାରିଖ ଦିନ ଭିଡ଼ିଓ କରି ତାଙ୍କୁ ସେଥିରେ ୱିଶ୍ କରିଥିଲୁ। ବାକି ପ୍ରୋବ୍ଲେମ୍ ଯୋଗୁଁ ଭିଡ଼ିଓଟା ଯେହେତୁ ଡିଲିଟ୍ ହେଇଗଲା, ସେଇପାଇଁ ଅର୍ଜେଣ୍ଟଲି ଆମେ ପୁଣି ମାନେ 31 ତାରିଖ ଦିନ ତାଙ୍କ ପାଇଁ ଗୋଟେ ସର୍ଟ ଭିଡ଼ିଓ କରିକି ମାନେ ଅପଲୋଡ଼ କଲୁ।
ଡିଲିଟ୍। ହୁଁ।
ତ ମୁଁ ଆମ ତରଫରୁ ଆଉ ଥରେ କହିଦେଉଛି ସରି।
ହୁଁ।
ତ ହଉ ସାଙ୍ଗମାନେ, ଆଉ ଲେଟ୍ କରିବାନି, ଭିଡ଼ିଓଟା ଷ୍ଟାର୍ଟ କରିଦେବା।
ଷ୍ଟାର୍ଟ କରିଦେବା।
ତ ଆଉ ଥରେ ମା ଆଉ ମୋ ତରଫରୁ ଆପଣମାନଙ୍କୁ happy
ଙ୍କୁ new year.
new year ସାଙ୍ଗମାନେ। ତ ହଉ, ଆଉ ଲେଟ୍ କରିବାନି, ଥଣ୍ଡା ହେଇଯିବ ପୁଣି।
ନା। ହୁଁ।
ତ ready, 1 3 Start.
2 start. ଲୁଣ ରେଡ଼ି ଅଛି, ମୋର ଦେଇଦେଇଛି। ଖାଇଦେବା।
ଷ୍ଟାର୍ଟ ତ ହେଇଛି ଆଉ।
ହୁଁ। କହିହବନି ଏ ତରକାରୀଟା ମାନେ ଏରକମ ଲାଗୁଛି। ନ ଖାଇଲେ ମାନେ ନ ଖାଇବା ଯେ ଆପଣମାନେ ଜାଣିପାରିବେନି ହେଲା।
ମୁହଁ ବୁଲେଇ ଦଉଛି।
ଆପଣମାନେ କରିକି ନିଶ୍ଚିତ ଖାଇବେ।
ବାବା କହୁଥିଲେ ପୁରା ମୁହଁ ବୁଲେଇ ଦଉଛି ଖାଇଲା ବେଳକୁ।
ହୁଁ।
ମା ଆଗ ସେଇଟା ଖାଇ ସାରିଲେଣି।
ବହୁତ ଟେଷ୍ଟି।
ରହି ରହି ଖାଇବାକୁ ପଡ଼ିବ, କଣ୍ଟା ଅଛି।
ହୁଁ।
ସତରେ ବଢ଼ିଆ ହେଇଛି
ଭଲ ହେଇନି?
ପୁରା ତ ଚିକେନ କଷା ଆଉ।
ହୁଁ। ଏଇ ଯୋଉ ପାଟିଆ ମାଛ ଏଇ ଆଳୁ ବାଇଗଣ ଦେଇ ମହୁର କଲେ ବହୁତ ସୁନ୍ଦର ଲାଗେ ହେଲା, ବହୁତ ସୁନ୍ଦର ଲାଗେ। ଏବେ ତ ଜାନୁଆରୀ ମାସ ଚାଲିଛି, ଚାରିଆଡ଼େ ସବୁ ମାଇକ୍ ବାଜୁଛି ନୁହେଁ? ଏ ମାସଟା ଯାକ ପୁରା ଏମିତି ଚାଲିବ।
ଫିଷ୍ଟ।
ହୁଁ।
24 ଯାଇ 25 ମସିହା ଆସିଗଲା।
ହୁଁ। 25 ମସିହାରେ 24 ତ ଭଲରେ ସବୁ ଗଲା ଏମିତି, ତାପରେ 25 ତାର କ'ଣ ହଉଛି କିଏ ଜାଣେ।
କେତେ ଶୀଘ୍ର ବର୍ଷ ସରିଯାଉଛି।
ପାଗ ତ କେହି ଆଡ଼େ ଭଲ ନାହିଁ, ଚାରିଆଡ଼େ ବର୍ଷା, ଅଦିନିଆ ବର୍ଷା ପାଇଁ ସବୁ ଚାଷବାସ ଯାହା ସବୁ ନଷ୍ଟ ହେଉଛି। ଆମର ତ ଆଡ଼େ ଜମା ଚାଷ ନାହିଁ, ଏଇ ଯୋଉ ଜଳଧାନ ଚାଷ
ବର୍ଷା ବି ଏପଟରୁ କାହିଁ ଯେଉଁଆଡ଼େ ହଉଛି ମାନେ
ନାହିଁ। ହଁ। ଏ ହୁଁ।
ଆଜି ଲାଗୁଛି ମା ଜିତିବେ।
କହିହବନି, ଖାଇସାରିଲା ପରେ ଯାଇ ଜଣା ପଡ଼ିବ କିଏ ଜିତିବେ କି ନାହିଁ।
ସେଦିନ ଲିଟୁ ଭ୍ଲଗ୍ କରିଥିଲେ, ହେଇପାରିଲାନି, ତାଙ୍କୁ ଫୋନ୍ ଦେବାକୁ ପଡ଼ିଲା, ମାନେ ସିଏ କାନ୍ଦିଲେ କରିବେ।
ନିଚ ଟିକେ ଚଲାକ ହେଇଗଲାଣି, ତାର ଡ୍ୟାନ୍ସ ବହୁତ ବଢ଼ିଆ ହେଇଛି, ଦେଖିଥିବେ ନିଶ୍ଚୟ ନା?
ଆପଣ ତ ଭିଡ଼ିଓ ଦେଖି ବହୁତ ହସିଥିବେ।
ହୁଁ।
ଆଉ ମାଛ ମୁଣ୍ଡ ବି ଚୁବେଇ ଖାଇଲା ବେଳକୁ ବଢ଼ିଆ ଲାଗୁଛି।
ହୁଁ। ଅରିଜିନାଲ ପୁରା ଗଡ଼ିଆ ମାନେ ଭାକୁର ନା, ଗଡ଼ିଆରୁ ଧରା ଭାକୁର। ସତରେ ମାଛ କେତେ ବାହାରୁଛି ଗୋ।
ଏଇ ମାଛ ମୁଣ୍ଡ ଘାଣ୍ଟ ମୋର ଅଧାକୁ ଅଧା ବସିଥିଲା ପୁରା, ମୁଁ ଖାଇପାରିନଥିଲି। ଏଥର ଦେଖାଯାଉ।
ଆଜି ଆଜି ଖାଇଦେବେ।
ଟିକେ ଖାଇନେ ଅମ୍ଭେ ଦଉଛି ପୁରା ଯେ ଏବଂ ଚିନି ରକମ ପୁରା ମିଠା ହେଇଥିବ ତେଲଟା ନା।
ହୁଁ। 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 ଖାଲି ଖାଲି ଏଇ ଯୋଉ ମାଛ ମୁଣ୍ଡ ସବୁ ବାହାଘର ଭୋଜିରେ ସବୁ ପକେଇକି ଛେଞ୍ଚଡ଼ା କରାହୁଏ ଖାଲି ଖାଲି ନାକି, ସେତେ ପରିବାର ଏଗୁଡ଼ା ପଡ଼େ, ପୁରା ଟେଷ୍ଟି କରିଦିଏ ତରକାରୀଟାକୁ। ଇଏ ଆମେ ତାକୁ ଖାଲି ଖାଉଛୁ ନା, ତାହେଲେ କେତେ ଟେଷ୍ଟି ହେଇଥିବ।
ଡାଲିରେ ବି ବଡ଼ ବଢ଼ିଆ ଲାଗେ।
ହୁଁ। ଆଉ ଯେ ଗୋଟେ ଘଣ୍ଟା ଲାଗିଯିବ ଖାଇତେ ସାଙ୍ଗମାନେ ଜାଣ।
ଚିକେନ ଖାଇହବ ଜଲ୍ଦି, କିନ୍ତୁ ମାଛ ମୁଣ୍ଡ କଣ୍ଟା ତାକୁ ଆଉ ଖାଇହବ ନା।
ହୁଁ। ଦେଖିବା ଟିକେ, ଆଉ ହବନି, ଆଉ ଏଥର ଖଟା ଢାଳି ଦେଇତେ ହବ। ଖଟା ଆସିଲା ଯେତେବେଳେ ଖଟା ନ ନେଇକି ଭାତ ଚାଲିବ। ଗୋଳେଇ ଦବା ପୁରା ଝୋଳ ସାଙ୍ଗରେ ଖଟା ନା ତୁ।
ଉଡ଼ା ଆଉ।
ଉଡ଼େଇଲେ ସିନା ଜିତିବ, ନ ଉଡ଼େଇଲେ ଜିତିବ କିଏ?
ହଁ।
ଉଡ଼େଇ ତ ନହେଲେ ହବନି ନା ଆଲୋଚ।
ଗୁଡ଼ି ନ ଉଡ଼େଇଲେ ଗୁଡ଼ି ଉଡ଼ିବନି।
ଓ, ମୋ ଭାତ ସରିଲା।
ନିତୁ ତ ବାକି ତରକାରୀ ଷ୍ଟାର୍ଟ କରିବା ଆଉ।
ତାହେଲେ ତ ବହୁତ ଜିତିଛ।
ତରକାରୀ ସାରନ୍ତୁ।
ନା, ଆମର ତରକାରୀ ବସିଛି, ମୁଁ ତରକାରୀ ଖାଇମି ହିଁ ନାହିଁ, ସାରିମି କିସ, ମୁଁ ଖାଇମି ହିଁ ନାହିଁ। ପଛେ ହାରିଯାଏ, ମୁଁ ତରକାରୀ ଆଉ ଖାଇବିନି।
ଚ୍ୟାଲେଞ୍ଜରେ ତ ବସିତେ ଯାହାକୁ ତ ହଉ ଜିତିତେ ହବ।
ଯାହା ହଉ ଭାତଟା ମୁଁ ଖାଇଦେଇଛି।
ମୁଁ ମୋର ବି ଯଦି ରହିଯାଏ ଏ ଚ୍ୟାଲେଞ୍ଜ କିଛି ମୂଲ୍ୟ ମତେ ବି ତ
ଦି ଜଣ ପନିଶମେଣ୍ଟ ମୂଲ୍ୟ ରହିବ, ସବୁ ଦି ଜଣ ପନିଶମେଣ୍ଟ ପାଇବେ।
ରହିବ।
କିଏ ପନିଶମେଣ୍ଟ ଦବ?
ହଁ, ତାହେଲେ ମୁଁ ମୋର ପନିଶମେଣ୍ଟ ପାଇବିନି।
ମାନେ ତୁମେ ମାନେ ମାମାକୁ ଦେବ, ମାମା ତୁମକୁ ଦେବେ।
ହଉ, ତାହେଲେ ରଖିବା କି ଦି ଜଣ ପନିଶମେଣ୍ଟ ପାଇବା କି?
ତୁମେ ଖାଇପାରିବ ଖାଅ, ନ ଖାଇପାରିବ ନାହିଁ ରଖ।
ନା, ଖାଇଦିଅ ଖାଇଦିଅ, କାଲି କାଲି କଷ୍ଟ ପାଇବ କାଲି।
ବରଞ୍ଚ କଷ୍ଟ ପାଇ ମୁଁ ଆଉ ଖାଇପାରିବିନି ସାଙ୍ଗମାନେ, ସତ କଥା। ଦୁଇ ଜଣ ପନିଶମେଣ୍ଟ ପାଇଯିବା ଆଉ ଆଜି ହେଲା ସାଙ୍ଗମାନେ। ଦୁଇ ଜଣ ଆଜି ହାରିଲୁ ଚ୍ୟାଲେଞ୍ଜରେ, ଆଉ ଦୁଇ ଜଣ ପାନିସମେଣ୍ଟ ଆଜି ନିଶ୍ଚିତ ପାଇବା।
ରହିଲା ତାହେଲେ।
ପାନିସମେଣ୍ଟ ଭିଡ଼ିଓ ଦେଖାବା। ଏଗୁଡ଼ା ସବୁ କ୍ଲିନ୍ ସରୁ, ଆମେ ମାନେ ଖାଇପାରିବୁନି ଆଜି ଟିକେ ମାନେ ବହୁତ।
ତୋର ଆମର ଇତିହାସରେ ନାମ ରହିଗଲା ଯେ ଆଜି ପର୍ଯ୍ୟନ୍ତ ଯେତେ ବି ଚ୍ୟାଲେଞ୍ଜ ଭିଡ଼ିଓ ହେଇଛି, କୋଉ ଦିନ ବି ଏମିତି ହେଇନାହିଁ।
ହଁ। ହଁ। ହୁଁ। ନା।
ତ ଫାର୍ଷ୍ଟ ଟାଇମ୍ ପାଇଁ ଦି ଜଣ ଯାକ ହାରିଲୁ ଆଉ ଦି ଜଣ ଯାକ ପନିଶମେଣ୍ଟ ପାଇବା।
ହଁ, ପାଇବୁ ଆଉ। ହଁ।
ମା ମତେ ଦେବେ, ମୁଁ ତାଙ୍କୁ ଦେବି ଆଉ।
ହଉ ହଉ, ଠିକ ଅଛି। ହଁ।
A few moments later.
ତ ସାଙ୍ଗମାନେ, ଯେମିତି ମା ମନ ଦୁଃଖ ନାହିଁ କଲେନି, ତ ପନିଶମେଣ୍ଟ ଭିଡ଼ିଓ ଆସିଗଲା।
ମନ ଦୁଃଖ କରୁଛି କାହିଁକି ନା ପନିଶମେଣ୍ଟ ତ ଦୁଇ ଜଣ ପାଇବା, ବାକି ପନିଶମେଣ୍ଟ ଶୁଣିଲା ମାନେ ମତେ ଟିକେ କଷ୍ଟ ଲାଗେ।
ତ ସମସ୍ତଙ୍କୁ ପନିଶମେଣ୍ଟ ଶୁଣିଲା ମାତ୍ର କଷ୍ଟ। ତ ଆଜି ପ୍ରଥମ ଥର ପାଇଁ ଏମିତି ହେଇଛି ଯେ ଦି ଜଣ ଯାକ ପନିଶମେଣ୍ଟ ପାଉଛୁ, କାହିଁକିନା ଦି ଜଣ ଯାକ ଖାଇବା ସବୁ ରହିଗଲା, କେହି ଖାଇପାରିଲାନି।
ଖାଇ ହେଲାନି।
ତ ସେଇ ପାଇଁ ଭାବିଲୁ ଆଜି ମାନେ ପନିଶମେଣ୍ଟ କରିବେନି। ତାପରେ ଭାବିଲୁ ନା, ଯଦି 2 ଜଣ ଯାକ ରହିଗଲା, 2 ଜଣ ଯାକ ହାରିଲେ, ତାହେଲେ 2 ଜଣ ଯାକ ପନିଶମେଣ୍ଟ ମଧ୍ୟ ପାଇବେ। ତ ମୁଁ ଆଉ ଲେଟ୍ କରିବିନି, ଜଲ୍ଦି ଜଲ୍ଦି ପନିଶମେଣ୍ଟଟା ଆଣିନେବା। ତ ମୁଁ ଆଗେ କହିଦେଉଛି, ଆଦ୍ୟା ସେଠ ଆଉ ମାମା କି ଲାଡଲି ରିଧି, ସେ 2 ଜଣ କହିଥିଲେ କଞ୍ଚା ସାରୁ ଖାଇବା ପାଇଁ, ଆଉ ବାସନ୍ତୀ ଦାସ ସିଏ କହିଥିଲେ କଞ୍ଚା କଲରା ଖାଇବା ପାଇଁ। ତ ସେଇ ପାଇଁ ଆଣିନିଅ ମା।
ତାନେ
ମୁଁ ଯେମିତି ମାଆକୁ କଞ୍ଚା କଲରା କହିଲି, ସେ ଭାବିଲେ ମୁଁ ତାଙ୍କୁ ସବୁ ଦେବି ମାଡ଼େ ଖାଇବାକୁ। ମୁଁ ଜାଣେ ମା ସାରୁ ଖାଇବେନି, କାହିଁକି ନା ୟା ଗତ ମାନେ ବହୁତ ଦିନକା ଆଗରୁ ଭିଡ଼ିଓ ହେଲାନି, ମା ସାରୁ ଖାଇଥିଲେ। ତ ଆଜି ପାଳି ହେଉଛି କାହାର? ମୋ ସାରୁ ଖାଇବା ପାଳି, ଆଉ ମା ଖାଇଥିଲେନି। ସେଇ ପାଇଁ ଦେଖନ୍ତୁ ମା କେମିତି ବଡ଼ କଲରା ଆସିଥିଲା ହେଲା,
ସେ ସାରୁ ଯୋଉ ଖାଇଥିଲି କୁଣ୍ଡେଇଥିଲା ସାରୁ ଖାଇଲା ବେଳକୁ, ବାକି ତୁମେ ଖାଅ ଜାଣିବ।
ଆଉ ମାର୍କେଟରୁ ଆକ୍ଚୁଆଲି ବଡ଼ କଲରା ଆସିଥିଲା। ମୁଁ କୁଆଡ଼େ ମାଆକୁ ବେଶୀ ଦେଇଦେବି, ତ ସେଇଥିପାଇଁ ଦେଖନ୍ତୁ କେମିତି ଅଧା କରିକି ନେଇକି ଆସିଛନ୍। ସବୁ ତାହେଲେ ଖାଇବ ତ?
ମାଗୋ, ଖାଲି ଟିକେ ଟିକେ ଖାଲି କାମୁଡ଼ିବି, ଖାଲି ଟିକେ।
ଅଧା କରିକି ନେଇକି ଆସିଛନ୍ ହେଲା। ଆଉ ମୋର ତ ସାରୁ, ମୋର ଯେ ଆଜି ଅବସ୍ଥା କିସ ହବ, ମୁଁ ଦେଖିକି ମୋ ଦେହ ସବୁ କୁଣ୍ଡେଇଲାନି। ଷ୍ଟାର୍ଟ କରିବା ଖିଆ।
ହଁ, ପାନିଶମେଣ୍ଟ ମାନେ ଆଉ ଷ୍ଟାର୍ଟ କହିସ।
ମୁଁ ଖାଇଦିଏ ଆଗେ।
ହଁ।
ଆ
ଗଳା କୁଣ୍ଡଉଛି,
ପାଇଁ
ପିତା ଲାଗୁଛି।
ଏ ମାଗ, କଞ୍ଚା କଲରା ଏତେ ପିତା, ଇସ୍।
ଇସ୍କି କୁଣ୍ଡଉଛି ସାଙ୍ଗମାନେ,
ମୁଁ ଯଦି ଆଉ ଦୁଇଟା ଖାଇଥାନ୍ତି, ମୁଁ ଆଉ ମତେ ହାରିବାକୁ ପଡ଼ିନଥାନ୍ତା।
ପାଣ୍ଠି ଆଣିତେ କହିଥିଲି ପାଣ୍ଠି ଆଣିକି ରଖିବ କହିଥିଲି ନା।
କେମିତି ତଣ୍ଟିରେ ପାନିଆ।
ତେନ୍ତୁଳି ଦିଅ, ତେନ୍ତୁଳି ନବ? ତେନ୍ତୁଳି ଟିକେ ଦେଇଦିଅ, ମୋର ତେନ୍ତୁଳି ଲାଗିଥିଲା।
ଇସ୍, ତ ହଉ ସାଙ୍ଗମାନେ, ଆଉ ଲେଟ୍ କରିବାନି, ଆଜିର ଏ ଭିଡ଼ିଓ ସାରିଦେବା ଯେତେ ଜଲ୍ଦି ହବ। ତ ଆପଣମାନଙ୍କୁ ଆଜିର ଏ ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓ ଭଲ ଲାଗିଲେ ଗୋଟିଏ
ଭିଡ଼ିଓ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ
ତ ସାଙ୍ଗମାନେ, ଆଜି ପାଇଁ ତ ଏତିକି ରହୁଛୁ, ପୁଣି ଦେଖା ହବା ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛୁ, ଜୟ ଜଗନ୍ନାଥ।
ସେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।